ଯଃ ପ୍ରାଣତୋ ନିମିଷତୋ ମହିତ୍ୱୈକ ଇଦ୍ରାଜା ଜଗତୋ ବଭୂବ। ଯଃ ଈଶେ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ଜଡ଼ ଜଗତ ଓ ଚେତନ ଜଗତକୁ ପ୍ରତ୍ୟେକ ପଦାର୍ଥରେ ଏବଂ ପ୍ରତି ମନୁଷ୍ୟର ଆବଶ୍ୟକତା ସମସ୍ତ ପଦାର୍ଥକୁ ଠିକ୍ ଠିକ୍ ଭାବରେ ଯଥାର୍ଥ ଭାବରେ ପ୍ରଦାନ କରିଥିବା ହେ ପ୍ରଭୁ, ଆପଣଙ୍କର ଅଭ୍ରାନ୍ତ ନିୟମକୁ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ମାନୁଛନ୍ତି। ହେ ସୁଖସ୍ୱରୂପ ପରମାତ୍ମା ପ୍ରଭୁ, ଆପଣଙ୍କର ସେଇ ସୁଖ ସ୍ୱରୂପକୁ, ମଙ୍ଗଳ ସ୍ୱରୂପକୁ ହୃଦୟର ଅନ୍ତରର ହବି ସହିତ ହବି ପ୍ରଦାନ ପୂର୍ବକ ଆପଣଙ୍କୁ ଆମେ ଭକ୍ତି ନିବେଦନ କରୁଛୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ଗ୍ରହଣ କରନ୍ତୁ ପ୍ରଭୁ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସମସ୍ତଙ୍କ ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଆମେ ମାନେ ଏଇ ଯେଉଁ ପରିଚିତ ପିଲାମାନଙ୍କୁ ବା ଏଇ ଯେଉଁ ପରିଚିତ ଅଭିଭାବକମାନଙ୍କୁ ଆମର କହିବାର ଉଦ୍ଦେଶ୍ୟ ହେଉଛି, ପିଲାମାନଙ୍କୁ ବା ଆମର ପିଲାମାନଙ୍କୁ ଏପରି ନିର୍ମାଣ କରନ୍ତୁ, ଏମାନେ କେବଳ ଗୃହଭକ୍ତ ନୁହନ୍ତୁ, ରାଷ୍ଟ୍ରଭକ୍ତ ହୁଅନ୍ତୁ। ଆଜିକାଲି ସମସ୍ତେ ଗୃହଭକ୍ତ ହେଉଛନ୍ତି। ଗୃହଭକ୍ତ ହେଉଛନ୍ତି ବୋଲି ଦେଖିଲା ବେଳକୁ ସେ ଘର ଛାଡ଼ିଦେଇ ଆଉ ଗୋଟେ ଘରର ଭକ୍ତ ହେଲେଣି। ମାନେ ତାକୁ ସବୁବେଳେ ଆପଣ କୁହନ୍ତୁ, ରାଷ୍ଟ୍ର ପ୍ରତି, ଅନ୍ୟ ପ୍ରତି, ସମାଜ ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି। କେବଳ ଆମ ଦୁଇ ଜଣଙ୍କ ପ୍ରତି ତୁମର କର୍ତ୍ତବ୍ୟ ଅଛି ବୋଲି ଭାବନି। ଆମ ଦୁଇ ମାନେ ପିତାମାତା କିମ୍ବା ଜେଜେବାପା ଜେଜେମା ଯାଇଥାନ୍ତି, ଏଇ ଚାରି ଜଣଙ୍କ ପ୍ରତି କର୍ତ୍ତବ୍ୟ ଅଛି। ଆମ ପ୍ରତି ଯେମିତି କର୍ତ୍ତବ୍ୟ ଅଛି, ଅନ୍ୟମାନଙ୍କ ପ୍ରତି ତୁମର କର୍ତ୍ତବ୍ୟ ଅଛି। ତୁମେ ବାହାରକୁ ବାହାରିଲେ ତୁମ ଗୁରୁ ଗୁରୁଜନଙ୍କ ପ୍ରତି ତୁମର କର୍ତ୍ତବ୍ୟ ଅଛି। ତୁମେ ବାହାରକୁ ବାହାରିଲା ପରେ ସମାଜରେ, ରାଷ୍ଟ୍ରରେ, ବାଟରେ ଚାଲୁଥିଲା ବେଳେ ସମାଜରେ ଯେଉଁମାନେ ସମାଜକୁ ରକ୍ଷା କରୁଛନ୍ତି, ତାଙ୍କ ପ୍ରତି ବି ତୁମର କର୍ତ୍ତବ୍ୟ ଅଛି। ଗୋଟେ ପୋଲିସକୁ ସମ୍ମାନ ଦେବା, ଗୋଟେ କର୍ମଚାରୀକୁ ସମ୍ମାନ ଦେବା, ଜଣେ ପ୍ରଶାସକକୁ ସମ୍ମାନ ଦେବା, ଯିଏ ଆମ ଯାହା କରୁଛି ତାକୁ ସମ୍ମାନ ଦେବା, ଏଇଟା ସେ ଶିଖେଇବା ଦରକାର। ତୁମେ ଗୋଟେ କାର୍ଯ୍ୟାଳୟକୁ ଗଲେ କେମିତି ତୁମର ବ୍ୟବହାର କରିବ, ତୁମେ ଜଣେ ମାନେ ପୋଲିସ ରକ୍ଷକକୁ ଦେଖିଲେ, ଆରକ୍ଷକକୁ ଦେଖିଲେ କେମିତି ବ୍ୟବହାର କରିବ, ତୁମେ ଜଣେ ଶିକ୍ଷକକୁ ଦେଖିଲେ କେମିତି ବ୍ୟବହାର କରିବ, ଚିକିତ୍ସକ ହେଲେ କେମିତି, ଏଗୁଡ଼ା ସବୁ ପିଲାମାନଙ୍କୁ ଶିଖେଇବା ଦରକାର। କାରଣ ପିଲାମାନଙ୍କୁ ଏକଥା ନ ଶିଖେଇଲେ ଆମେ ତାଙ୍କଠାରୁ ଭଲ ଜିନିଷ ଭବିଷ୍ୟତରେ ପାଇପାରିବା ନାହିଁ। ଆଉ ଲୋକେ ତ ବର୍ତ୍ତମାନ ମାନେ ମୋ କହିବା କଥା, ପିଲାମାନଙ୍କୁ ମିଛ ପ୍ରତିଶ୍ରୁତି ଦିଅନ୍ତୁନି। ଏ କାମ କଲେ ସ୍ୱର୍ଗ ମିଳିବ, ସେ କାମ କଲେ ନର୍କ ମିଳିବ, ଏଇସବୁ କଥା କୁହନ୍ତୁନି। ନର୍କ ସ୍ୱର୍ଗ ବୋଲି ବର୍ତ୍ତମାନ ଗୋଟେ ସ୍ଥାନ, ବୈଜ୍ଞାନିକମାନେ ତ ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ଗଲେଣି, କ'ଣ କ'ଣ ବର୍ତ୍ତମାନ ଉଦ୍ଭାବନ କଲେଣି। ସ୍ୱର୍ଗ ନର୍କ ଭଳିଆ ଗୋଟେ ପ୍ରକୃତ ସ୍ଥାନ କେଉଁଠି ଅଛି ଭଳିଆ ଲାଗୁନି ମୋତେ। କିନ୍ତୁ ସ୍ୱର୍ଗର କଥା ସବୁ ବର୍ଣ୍ଣନା କରାହେଇଛି। ସ୍ୱର୍ଗରେ ଏମିତି ଇନ୍ଦ୍ର ଦେବତା ରହନ୍ତି, ଏମିତି ଉର୍ବଶୀ ନାଚନ୍ତି, ମେନକା ନାଚନ୍ତି, ଆଉ ସେଠି ସବୁ ଆନନ୍ଦର କଥା। ସେଠି ପାରିଜାତ ଫୁଲ ଅଛି, ଉଚ୍ଚୈଶ୍ରବା ଅଶ୍ୱ ଅଛି, ନନ୍ଦନକାନନ ଅଛି, କ'ଣ କ'ଣ ସବୁ ବର୍ଣ୍ଣନା କରାହେଇଛି ନା। ଲୋକ ଭାବନ୍ତି ସେଭଳିଆ ସୁଖ ଯେଉଁଠି ଅଛି ସେ ସୁଖ ଛାଡ଼ି କିଏ କେଉଁଠି ଯିବ। ସେଥିପାଇଁ ମଣିଷ ଚେଷ୍ଟା କରେ ସ୍ୱର୍ଗକୁ ପାଇବା ପାଇଁ। ଲୋକ ପୁଣ୍ୟ କାମ କରେ ସ୍ୱର୍ଗକୁ ଯିବା ପାଇଁ। ଲୋକ କୁହନ୍ତି ପାପ କାମ କଲେ ନରକକୁ ଯିବୁ, ଭଲ କାମ କଲେ ସ୍ୱର୍ଗକୁ ଯିବୁ। ତେଣୁ ସେ ଭଲ କାମ କରିବା ପାଇଁ ଚେଷ୍ଟା କରେ। ଭାଇ, ସ୍ୱର୍ଗକୁ ଯିବା ଦରକାର ନାହିଁ କି ନରକ କରିବା ଦରକାର ନାହିଁ, ମୋର ମଣିଷ ଜନ୍ମ ହିସାବରେ ମୁକ୍ତି ପାଇବା ଦରକାର। ଏଇ ଯେଉଁ ସ୍ୱର୍ଗ ନରକର ପାର୍ଥକ୍ୟକୁ ମଣିଷ ବୁଝିନେ। ସ୍ୱର୍ଗ ନରକ ଏକ ସ୍ଥାନ ବିଶେଷ, ଏକ ଅବସ୍ଥା ବିଶେଷ। ସ୍ୱହ ଗହ, ସ୍ୱ ମାନେ ହେଉଛି ଆନନ୍ଦ, ଭୂର୍ଭୁବ ସ୍ୱ, ସ୍ୱ ମାନେ ହେଉଛି ଆନନ୍ଦ। ସ୍ୱହ ଗହ, ଆନନ୍ଦର ମାର୍ଗରେ ଗତି କରିବାକୁ ସ୍ୱର୍ଗ କୁହାଯାଏ। ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଅନ୍ୟର ଦୁଃଖରେ ଦୁଃଖୀ ହେବା, ଅନ୍ୟ ମୁହଁରେ ହସ ଫୁଟେଇବା, ଏଇ କାମ ଭିତରେ ଯିଏ ରହିছে ସ୍ୱର୍ଗରେ ଅଛି। ନରକ କିଏ? ଯିଏ ନିଜ ପରିବାର ଭିତରେ ପତି ସହିତ ପଡ଼େନି, ପତ୍ନୀ ସହିତ ପଡ଼େନି, ପୁତ୍ର ସହିତ ପଡ଼େନି, କନ୍ୟା ସହିତ ପଡ଼େନି, ଭାଇ ବନ୍ଧୁ ପଡ଼ିବନି, ପଡ଼ିଶା ସହିତ ପଡ଼ିବନି, କାହାରି ସହିତ ପଡ଼ିବନି, ସବୁବେଳେ ଗୋଟେ ଯନ୍ତ୍ରଣାମୟ ଜୀବନ ଯାପନ କରୁତାଙ୍କୁ ନରକରେ ପଡ଼ିଛି। କୁହନ୍ତି ନା, ଲୋକଟା ଜୀବିତ ଅବସ୍ଥାରେ ନରକ ଭୋଗ କରୁଛି। ଯଦି ମୃତ୍ୟୁ ସମୟରେ ବାର୍ଦ୍ଧକ୍ୟ ଅବସ୍ଥାରେ ଯଦି ବିଛଣାରେ ପଡ଼ି ମଳମୂତ୍ର ତ୍ୟାଗ କରି କଷ୍ଟ ପାଉଛି, ତା ଲୋକେ କହୁଛନ୍ତି ଲୋକଟା ବର୍ତ୍ତମାନ କ'ଣ କରୁଛି ନା ନର୍କ ଭୋଗ କରୁଛି। ବନ୍ଧୁ, ଚିନ୍ତନ କରିବା, ନର୍କ ଭୋଗ କରିବା ସ୍ୱର୍ଗ ଭୋଗ କରିବା ବଡ଼ କଥା ନୁହେଁ। ଅର୍ଥ ଯଦି ପିଲାମାନେ ସେବା ଶୁଶ୍ରୂଷା ଠିକ୍ କରୁଛନ୍ତି, ଜେଜେବାପାଙ୍କ ପାଖରେ ନାତି ନାତୁଣୀମାନେ ଖେଳାବୁଲା କରୁଛନ୍ତି, ବହୁ ପୁତ୍ର ପୁତ୍ରବଧୂ ପିତାମାତାଙ୍କର ସେବା କରୁଛନ୍ତି, ତାର ଜାଣିବା ଏଇଟା ସ୍ୱର୍ଗରେ ସେ ଅଛି। ଯଦି କଷ୍ଟ ପାଇ ଜୀବନଯାପନ ଯଦି ନର୍କରେ ଘାଣ୍ଟି ହେଲା ବେଳେ ପଡ଼ିଶା ଲୋକ କହନ୍ତି, ତା ନୁହେଁ। ଏକୁ ବୁଝିବା ଦରକାର, ସ୍ୱର୍ଗ ନରକ ଏକ ସ୍ଥାନ ବିଶେଷ, ଏକ ଅବସ୍ଥା ବିଶେଷ, ସ୍ଥାନ ବିଶେଷ ନୁହେଁ, ଏକ ଅବସ୍ଥା ବିଶେଷ। ବହୁତ ଲୋକ ସ୍ଥାନ ବିଶେଷ ଉପରକୁ ହାତ ଉଠାନ୍ତି, ତା ଅର୍ଥ ଭଲ କାମ କରିବାଟା ହେଉଛି ସ୍ୱର୍ଗ, ମନ୍ଦ କାମ କରିବାଟା ହେଉଛି ନର୍କ। ଶ୍ରୀବତ୍ସ ଜଣେ ରାଜାଙ୍କର ମୁଣ୍ଡରେ ଏ କଥା ପଶିଲା। ବାରମ୍ବାର କହିଲେ, ମୁଁ ତ ଦାନ କରୁଛି, ପୁଣ୍ୟ କରୁଛି, ସେବା କରୁଛି, ଶୁଶ୍ରୂଷା କରୁଛି, ସବୁ କାମ କରୁଛି, ତାହେଲେ ସ୍ୱର୍ଗ ମିଳିବ କେମିତି?
କ'ଣ ମନ୍ତ୍ରୀମାନେ ବସିଥିଲେ, ମନ୍ତ୍ରିମଣ୍ଡଳ ବସିଛନ୍ତି। ଆପଣ ଜାଣିଛନ୍ତି, ବେଳେବେଳେ ରାଜାମାନଙ୍କ ପାଖରେ ସବୁ ବହୁତ ପ୍ରକାର ଥାଆନ୍ତି। ନର୍ତ୍ତକୀ ଥାଆନ୍ତି, ନାଚ କରି ମନ ବଦଳାନ୍ତି। ବିଦୂଷକ ଥାଆନ୍ତି, ହସେଇକି ରାଜାଙ୍କୁ ମଧ୍ୟ ଖୁସି କରାନ୍ତି। କାହିଁକିନା ରାଜା କ'ଣ କି ବିଭିନ୍ନ ଯନ୍ତ୍ରଣା ଭିତରେ ରହନ୍ତି। ବନ୍ଦୀମାନଙ୍କର ଦଣ୍ଡ କଥା ବୁଝିବେ, ପ୍ରଜାମାନଙ୍କର କୃଷି ଜଳସେଚନ କଥା ବୁଝିବେ, ଶିକ୍ଷା ସ୍ୱାସ୍ଥ୍ୟ କଥା ବୁଝିବେ। ମୁଣ୍ଡଟା ଭାରି ଭାରି ହୁଏ ନା, ତେଣୁ ମୁଣ୍ଡଟା ଭାରି ଭାରି ହେଲେ କ'ଣ ହେବ, ତାକୁ ମଝିରେ ମଝିରେ ସବୁ ନୃତ୍ୟ ଗୀତ ହସେଇବା କଥା କରେ, ବିଦୂଷକ ହସାଏ। ସେଠୁ ସେମିତି ଆମର ସବୁ ବିଧାନସଭା ମାନଙ୍କରେ ଅଛନ୍ତି ନା, ଗୋଟେ ଗୋଟେ ଶୂନ୍ୟ କାଳ ଥାଏ, ମାନେ ଯେତେବେଳେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚରାଯିବ, ବିଭିନ୍ନ କଥା ହେବ, ଭଲ କଥା ସବୁ ଚାଲେ। ସେମିତି ଏମିତି ରାଜା ମହାରାଜାଙ୍କର ମନ୍ତ୍ରୀମାନଙ୍କ ଭିତରେ ଗୋଟେ ଶୂନ୍ୟ କାଳ ଭିତରେ ବର୍ତ୍ତମାନ ସବୁ ବିଭିନ୍ନ ପ୍ରସଙ୍ଗ ହେବ। ରାଜା ଅଚାନକ ମନ୍ତ୍ରୀମାନଙ୍କୁ ପ୍ରଶ୍ନ ପଚାରିଲେ, କ'ଣ ମନ୍ତ୍ରୀଗଣ, ତୁମେ ସବୁ ଶିକ୍ଷିତ ଲୋକ, ପାଠ ପଢ଼ିଛ, ବିଭିନ୍ନ ବେଦ ବେଦାନ୍ତ ଜାଣିଛ, ଶାସ୍ତ୍ର ଜାଣିଛ, ବିଭିନ୍ନ କଥା ଜାଣିଛ, ମୁଁ ସ୍ୱର୍ଗ ଚାହୁଁଛି, ସ୍ୱର୍ଗଟା କେଉଁଠି ମୋତେ ଦେଖାଅ, ତା ପାଇଁ ଯେତେ ପଇସା ଖର୍ଚ୍ଚ ହୋଇପାରେ। ଆରେ କଥାଟା, ସ୍ୱର୍ଗଟା କେଉଁଠି ଏଇଠି ଅଛି ନା ତୁମକୁ ନେଇକି ଦେଖେଇବେ? କହିଲେ ତୁମେ ଯଦି ଏତେ ବଡ଼ ମନ୍ତ୍ରୀ, ଶିକ୍ଷିତ ମନ୍ତ୍ରୀ, କିଏ ଅର୍ଥ କଥା ବୁଝୁଛି, କିଏ ଜଳସେଚନ କଥା ବୁଝୁଛି, କୃଷି କଥା, ଶିକ୍ଷା କଥା, ସ୍ୱାସ୍ଥ୍ୟ କଥା ବୁଝୁଛ, ସ୍ୱର୍ଗ କେମିତି ମିଳିବ, କେଉଁଠି ଅଛି ମୋତେ ଦେଖାଅ। ଅଜବ ପ୍ରଶ୍ନ, ଅଜବ ପ୍ରଶ୍ନର ସବୁ ମନ୍ତ୍ରୀମାନେ ନୀରବ ତଳକୁ ମୁହଁ କରି ବସିଛନ୍ତି। ଆପଣମାନେ ଜାଣିଥିବେ ଜଣେ ସନ୍ଥ ଥିଲେ ତେନାଲି ରାମ ବୋଲି, ଆପଣ ତାଙ୍କ ନାଁ ଗ୍ରନ୍ଥ ପଢ଼ିବେ, ଭାରି ସୁନ୍ଦର ଗ୍ରନ୍ଥ ଆଜ୍ଞା। ମାନେ ସେ ସୁନ୍ଦର ସୁନ୍ଦର ହାସ୍ୟରସ କଥାବାର୍ତ୍ତା କହିଲା ଭିତରେ ମଣିଷର ଜୀବନ ଗଠନର ସୂତ୍ର ଏତେ ସୁନ୍ଦର ଭାବରେ କହିଛନ୍ତି। ଆପଣ ସେ ଗ୍ରନ୍ଥ ପଢ଼ିନାହାନ୍ତି। ଯେମିତି ଆପଣ ଜାତକ ଗଳ୍ପ, ଯେମିତି ଆମର କଥା ସରିତି ସାଗର, ଯେମିତି ମିତ୍ରଲାଭ, ମିତ୍ରଭେଦ, ପଞ୍ଚତନ୍ତ୍ର ଆଦି ଗ୍ରନ୍ଥ ନାହିଁ, ସେମିତି ଗୋଟେ ତେନାଲି ନାମକ ଗୋଟେ ସୁନ୍ଦର ଗ୍ରନ୍ଥ ଅଛି। ମାନେ ସିଏ ତା ଭିତରେ ମନ୍ତ୍ରିମଣ୍ଡଳ ଥିଲେ, ସେ ମନ୍ତ୍ରିମଣ୍ଡଳ ଭିତରେ ସେ ଅଛନ୍ତି, ତାଙ୍କର କାମ ହେଲା ରାଜାଙ୍କୁ ବିଭିନ୍ନ ପ୍ରକାର ମନ୍ତ୍ରଣା ଦେବା, କଥା କହିବା। ସେ କହିଲେ ଇଏ ଗୋଟେ କଥା, ମୁଁ ଆଜ୍ଞା ଆପଣଙ୍କୁ ସ୍ୱର୍ଗର ସ୍ଥାନ କେଉଁଠି ଅଛି ସ୍ୱର୍ଗଟା ଦେଖେଇଦେବି, କିନ୍ତୁ ତା ପାଇଁ ଗୋଟେ ସର୍ତ୍ତ ଆଜ୍ଞା। କହିଲେ କ'ଣ ନା, ମୋତେ 10,000 ସ୍ୱର୍ଣ୍ଣ ମୁଦ୍ରା ଆବଶ୍ୟକ ଏବଂ ଅନ୍ତତଃ ପକ୍ଷେ 3 ମାସ ଛୁଟି ଆବଶ୍ୟକ। ଆଉ ମୁଁ ଖୋଜିବି କେମିତି? ଆଉ ମୁଁ 3 ମାସ ଖୋଜିଲେ ସିନା, ପାଇଲେ ସିନା ଯାଇକି ଆପଣଙ୍କୁ ଦେଖେଇବି, ନହେଲେ କେମିତି ଦେଖେଇବି? 3 ମାସ ଖୋଜିବାକୁ ପଡ଼ିବ ନା ମୋତେ। ଆଉ ସବୁ ମନ୍ତ୍ରୀମାନେ ନୀରବରେ ବସିଥିଲେ। ୟାଙ୍କର ଯେତେବେଳେ ବାହାପିଆ କଥା, ମାନେ ସ୍ୱର୍ଗଟା କେଉଁଠି ଅଛି ନା, ସ୍ଥାନ ବିଶେଷ ହେଲେ ସିନା କିଏ ଗୋଟେ ଦେଖେଇବ। ସ୍ୱର୍ଗଟା ଗୋଟେ ଅବସ୍ଥା ବିଶେଷ। ମନେକର ଯେ ଯଦି ବି ସ୍ୱର୍ଗ ଆମେ ଯେଉଁ କହୁଛନ୍ତି ସ୍ୱର୍ଗଟା ବୁଝୁ, ସେଠି କ'ଣ କିଏ ଯାଇପାରୁଛି? ସ୍ୱର୍ଗ ଅଛି? ଏବେ ତ ମୁଁ କହୁଥିଲା ବିଜ୍ଞାନରେ ବର୍ତ୍ତମାନ କେଉଁଠି କେଉଁଠି ଗବେଷଣା ହେଲାଣି, ସେ ଗବେଷଣା ଭିତରେ କ'ଣ କେହି ଜଣେ କହିଲାଣି ବର୍ତ୍ତମାନ ସ୍ୱର୍ଗ ବୋଲି ଗୋଟେ ସ୍ଥାନ ଅଛି? ଏଇ ମହାଶୟଙ୍କର କଥା ଯେତେବେଳେ ଶୁଣିଲେ, 3 ମାସ ସମୟ ଆଉ 10,000 ସ୍ୱର୍ଣ୍ଣ ମୁଦ୍ରା ଦେଲେ ମୁଁ ଆପଣଙ୍କୁ ସ୍ୱର୍ଗର ସନ୍ଧାନ କରେଇ ଦେବି, ଏ କଥା ଶୁଣି ସାରିଲା ପରେ ରାଜା କହିଲେ ତୁମେ ମାଗି ଦେଉଛ ବୁଝିବନି, ଏତେ ମନ୍ତ୍ରୀମାନେ ତୁମର ସାକ୍ଷୀ ବର୍ତ୍ତମାନ ରହିଲେ, ତୁମକୁ ଗୋଟେ ରାଜିନାମା କରିବାକୁ ପଡ଼ିବ, ଯାହାକୁ ଇଂରାଜୀରେ ଆମେ କହୁଛୁ ବଣ୍ଡ ସାଇନ୍ କରିବାକୁ ପଡ଼ିବ। ହେଲେ କ'ଣ ହେବ ନା, 3 ମାସ ସମୟ ଦିଆଯିବ, 10,000 ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ, ତୁମକୁ ଏକୁଟିଆ ଯିବାକୁ ପଡ଼ିବ, ତୁମ ପରିବାର ଦାୟିତ୍ୱ ଆମେ ବୁଝିବୁ, ତୁମର ପତ୍ନୀ ପୁତ୍ର କନ୍ୟା ଯାହା ଅଛନ୍ତି ତୁମ ପରିବାର କଥା ଆମେ ବୁଝିବୁ। 3 ମାସ ପରେ ଫେରିଲା ପରେ ଯଦି ସ୍ୱର୍ଗର ସନ୍ଧାନ ତୁମେ ନ ଦିଅ, ତାହେଲେ ତୁମକୁ ସର୍ବସାଧାରଣରେ ଶୂଳି ଦିଆଯିବ। ସେତେବେଳେ ଯେଉଁ ଦଣ୍ଡ ଥିଲା, ସବୁଠାରୁ ସର୍ବୋଚ୍ଚ ଦଣ୍ଡ ଥିଲା ଶୂଳି ଦେବା। ତଥାପି ଆଜ୍ଞା ସେ ଭୟଭୀତ ନୁହନ୍ତି। କହିଲେ ଏଇ କଥାଟା କ'ଣ, ମୁଁ ତ ଆଜ୍ଞା ସ୍ୱର୍ଗ ତ ଖୋଜିକି ଆପଣଙ୍କୁ ଦେବି, ଆଉ ଏଥର କ'ଣ ଅଛି? ସାଙ୍ଗେ ସାଙ୍ଗେ ଯେଉଁ ରାଜିନାମା ଲେଖା ହେଲା, ରାଜିନାମା ଦସ୍ତଖତ କରିଦେଲେ। କହିଲେ 3 ମାସ ଭିତରେ ଯଦି ସ୍ୱର୍ଗର ସନ୍ଧାନ ଆପଣଙ୍କୁ ମୁଁ ନ ଦିଏ, ତାହେଲେ ଆପଣ ମନେ ରଖିଥାନ୍ତୁ ଆଜ୍ଞା, ମୁଁ ଆପଣଙ୍କର ସମସ୍ତ ଦଣ୍ଡକୁ ସ୍ୱୀକାର କରିବି ଓ ଆପଣଙ୍କର ଅର୍ଥକୁ ମଧ୍ୟ ଫେରେଇ ଦେବି। ଆପଣ ଭାବୁଛନ୍ତି ମୁଁ ଫେରେଇ ଦେବି ନାହିଁ ବୋଲି? ସେ ଜାଣିଥିଲେ ଯେ ସ୍ୱର୍ଗ କହିଲେ ଗୋଟେ ସ୍ଥାନ ବିଶେଷ ନୁହେଁ, ଅବସ୍ଥା ବିଶେଷ, ଯେଉଁଠି ସ୍ୱହଗ, ମୁଁ କହୁଥିଲି ବର୍ତ୍ତମାନ ଆପଣ ଆଲୋଚନା କରିଥିଲି, ସ୍ୱହଗ, ସ୍ୱ ମାନେ ନିଜ, ସ୍ୱ ମାନେ ଆନନ୍ଦ। ଯେଉଁଠିକି ଗଲା ପରେ ଆପଣ ସବୁକିଛି ଭୁଲିଯିବେ, ତାକୁ ତ ଅମୃତ କୁହନ୍ତି। ସ୍ୱର୍ଗରେ ଅମୃତ ରହିଥାଏ ନା। ଆପଣ ତାକୁ ଚିନ୍ତନ କରିଛନ୍ତି ଆଜ୍ଞା, ଖାଦ୍ୟଟି କେଉଁଠି ଭଲ ଲାଗିଲା, ଆପଣ କୁହନ୍ତି ଅମୃତ ଭଳିଆ ଲାଗୁଛି ରେ। ଆପଣ ମାନେ ଦୁଃଖରେ ବସିଛନ୍ତି, ଜଣଙ୍କର କଥା ଶୁଣିଲା ପରେ ଆପଣ ଜୀବନ କଣ୍ଟା ବଦଳିବ, ଆପଣ କହୁଛନ୍ତି କି ଅମୃତ ତୁଲ୍ୟ କଥା କହିଲା। ମାନେ କଥାରେ ଅମୃତ, ଖାଇବାରେ ଅମୃତ, ଗାଇବାରେ ଅମୃତ। ଯଦି ସୁନ୍ଦର ଗୀତ ଜଣେ ଗାଇ ଆପଣଙ୍କର ମନକୁ ମୋହିଦେଲା, ଆପଣ କ'ଣ କହୁଛନ୍ତି? ଇରେ ବାବା, କି ଅମୃତ କଣ୍ଠରେ ଗାଇଲା ସିଏ। ତାମାନେ ଯେଉଁଠି ମୃତ୍ୟୁ ନାହିଁ, ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, ତାକୁ ହିଁ ସ୍ୱର୍ଗର ସ୍ଥାନ କହନ୍ତି। ଇଏ ମହାଶୟ ବୁଲିଲେ 3 ମାସ କାଳ, କ'ଣ କଲେ? ଅରଣ୍ୟର ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ସମତଳ ଜାଗା ଖୋଜିଲେ, ଯେଉଁଠି ସୁନ୍ଦର ବାୟୁ ପ୍ରବାହିତ ହେଉଛି, ମନୋମୁଗ୍ଧକର ବାୟୁ ଏବଂ ଚତୁଃପାର୍ଶ୍ୱ ମନୋମୁଗ୍ଧକର ଏକ ସୁନ୍ଦର ପରିବେଶ। ସେଠି ନେଇଥିବା ଯେଉଁ 10,000 ଟଙ୍କାରେ 3 ମାସ ସମୟ ଏଇଥିପାଇଁ ନେଇଛନ୍ତି। କ'ଣ ପାଇଁ ନେଇଛନ୍ତି ନା, ସୁନ୍ଦର ଭାବରେ ପୁଷ୍ପ ଉଦ୍ୟାନଟେ ତିଆରି କଲେ। ସେଠି କିଛି ଲୋକମାନଙ୍କୁ ନେଲେ, ଯେଉଁ ଲୋକମାନଙ୍କୁ ସର୍ତ୍ତ କରି ନେଲେ, ମୋ ସହିତ ତୁମେ ଯିବ, କିନ୍ତୁ ତୁମେ କେଉଁଠିକି ଯାଉଛ କହିବନି, ତୁମେ ଖାଲି କହିବ ମୋତେ ଡାକିଛନ୍ତି, ଆମେ ସାଙ୍ଗରେ ଯିବୁ, ଆଉ ତୁମେ ଯାହା କରିବ ମୋ ସାଙ୍ଗରେ ରହିବ, ଖାଇବ ପିଇବ, ସବୁକିଛି ବ୍ୟବସ୍ଥା କରିବ, ମୁଁ ଯାହା କହିବି କରିବ। ତାଙ୍କୁ ନେଲେ, ସୁନ୍ଦର ଉଦ୍ୟାନ ପ୍ରସ୍ତୁତ କରାଗଲା, ସୁନ୍ଦର ଫୁଲ, ଯାହା 3 ମାସ ଭିତରେ ସୁନ୍ଦର ଫୁଲ ଫୁଟି ସୁନ୍ଦର ପ୍ରକାର ବ୍ୟବସ୍ଥା ହେଇକି ଅତ୍ୟନ୍ତ ମନୋରମ ପରିବେଶ। ଯେଉଁ ପରିବେଶରେ ପ୍ରସ୍ତର ଉପରେ ବସିଲେ ମାନେ ବିଭିନ୍ନ ବନ୍ୟଜନ୍ତୁ ଆସିଲେ ମଧ୍ୟ ସେମାନେ ବିଶ୍ୱାସର ସହିତ ଏମାନଙ୍କୁ କେବେ ଆକ୍ରମଣ କଲେନି। ଏବଂ ସେଠି ସୁନ୍ଦର କୁଡ଼ିଆ ତିଆରି କଲେ, ଯେଉଁ କୁଡ଼ିଆ ଘର ଭିତରେ ରହିଲେ ସଂସାରର ସମସ୍ତ ଶବ୍ଦକୁ ଆସିବ ନାହିଁ, ଶବ୍ଦ ଭିତରେ ବସି ସୁନ୍ଦର ଭାବରେ ଈଶ୍ୱରଙ୍କର ଭଜନ କରିପାରିବେ। ସେଇ ଯେଉଁ ଲୋକମାନଙ୍କୁ ଯାଇଥିଲେ, କିଛି ଲୋକଙ୍କୁ ଯେଉଁମାନେ ଟିକେ ଶାସ୍ତ୍ର କଥା ଯାହାଙ୍କର ଟିକେ ଜ୍ଞାନ ଧର୍ମ ଥିଲା, ତାଙ୍କୁ ବିଭିନ୍ନ ଭଜନ ଶିଖେଇଲେ, ପ୍ରାର୍ଥନା ଶିଖେଇଲେ, କିଛି ବେଦର ମନ୍ତ୍ର କିଛି ଶିଖେଇଲେ, କିଛି ଉପନିଷଦର କଥା ଶିଖେଇଲେ, କିଛି ଗୀତା କଥା ଶିଖେଇଲେ, ଅର୍ଥ ତାଙ୍କୁ ମନ୍ତ୍ର ଶିଖେଇଲେ। ସବୁବେଳେ ମନ୍ତ୍ର ପାଠ, ମନ୍ତ୍ରଧ୍ୱନି ଚାଲିଲା, ଅବିରତ ମନ୍ତ୍ରଧ୍ୱନି ଚାଲିଲା। ଯେତେବେଳେ ମନ୍ତ୍ରଧ୍ୱନିରେ ପ୍ରବୀଣ ହୋଇଗଲେ 3 ମାସ ଭିତରେ, ସେତେବେଳେ ସେମାନଙ୍କୁ ରଖିଦେଇ ସ୍ୱୟଂ ମନ୍ତ୍ରୀ ଫେରିଲେ ଶୂନ୍ୟ ହାତରେ। ଆଉ କ'ଣ ସ୍ୱର୍ଗ ଗୋଟେ ପଥର ହେଇଛି ବା ଗୋଟେ ସ୍ଥାନଟେ ହେଇଛି ତାକୁ ଧରି ନେଇ ପଳେଇ ଆସିବେ? ଶୂନ୍ୟ ହସ୍ତରେ ଫେରିଲେ, ଆସିକି ପହଞ୍ଚିଲେ। ପହଞ୍ଚିକି ଆଉ ରାଜବାଟୀକୁ ଗଲେନି। 3 ମାସ ପୂର୍ଣ୍ଣ ହେଇଗଲା, ନିଜ ଘରେ ବସିଲେ। ଏଣେ 3 ମାସ ପରେ ଯେଉଁ ମନ୍ତ୍ରୀମାନେ ଏଙ୍କର ଗୁଣକର୍ମ ଜାଣିଥିଲେ ଯେ ଇଏ 10,000 ସ୍ୱର୍ଣ୍ଣ ମୁଦ୍ରା ନେଇଗଲା ରାଜାଙ୍କ ଠାରୁ, ବର୍ତ୍ତମାନ ପ୍ରଥମ ଅମାତ୍ୟ ହେବ ବୋଲି, ମାନେ ପ୍ରଧାନମନ୍ତ୍ରୀ ହେବ ବୋଲି, ବର୍ତ୍ତମାନ ସେ ଯଦି ସ୍ୱର୍ଗ କଥା କହିଦେବ, ସେ କହିଲେ ସ୍ୱର୍ଗ ତ କେଉଁଠି ନାହିଁ, କେଉଁଠି ଦେଖେଇବ ଇଏ? ଈର୍ଷାରେ ପ୍ରଜ୍ୱଳିତ ହେଉଛନ୍ତି। କହିଲେ ଗୋଟେ ମିଛ କଥା କହି ରାଜାଙ୍କୁ ଭୁଲେଇ ଚାଲିଗଲା। ରାଜାଙ୍କୁ କହି ଯଦି ଏଭଳି ତାକୁ ଦଣ୍ଡ କଥା ତ ହେଇଛି, ଶୂଳି ଦିଆଯିବ। ମାନେ ଏମାନେ ମନେ ମନେ ବ୍ୟବସ୍ଥା କଲେଣି, ଶୂଳିର ବ୍ୟବସ୍ଥା କେମିତି କଲେ ଏ ଲୋକ ଶୀଘ୍ର ମରିବ। ଇଏ ସମସ୍ତେ ମିଶିକି ତାଙ୍କ ବିରୁଦ୍ଧରେ ଚଲେଇଛନ୍ତି, ଆଲୋଚନା କରୁଛନ୍ତି। ଆଲୋଚନା କରିସାରିଲା କରୁଛନ୍ତି, 3 ମାସ ବିତିଗଲାଣି। ରାଜାଙ୍କୁ ଯାଇ ମନ୍ତ୍ରୀମାନେ କହିଲେ, ଯେଉଁମାନେ ଅସୂୟା ଥିଲେ, ଈର୍ଷା କରୁଥିଲେ, ସେ ମନ୍ତ୍ରୀମାନେ କହିଲେ କ'ଣ ଆଜ୍ଞା, 10,000 ସ୍ୱର୍ଣ୍ଣ ମୁଦ୍ରା ତ ନେଲେ, 3 ମାସ ସମୟ ଆପଣ ଛୁଟି ଦେଲେ, ଏଇ 3 ମାସ ଭିତରେ ଆପଣ ତାଙ୍କର ଦରମା, ତାଙ୍କ ଖାଇବା ପିଇବା, ଘର କଥା, ସବୁ କଥା ଆପଣ ବୁଝିଲେ, କାହିଁ 3 ମାସ ପରେ କାହିଁ ତାଙ୍କର ତ ଦେଖା ନାହିଁ? ସ୍ୱର୍ଗ ଦେଖାଇବା କଥା ପଛରେ, କାହିଁ ତ ବର୍ତ୍ତମାନ ତାଙ୍କର ମାନେ ଏଠି ସ୍ଥିତି ବି କିଛି ନାହିଁ, ରକ୍ଷା ବି କିଛି ନାହିଁ, କିଛି ନାହିଁ, ଆସିନାହାନ୍ତି। ରାଜାଙ୍କର ମନ୍ତ୍ରୀ ତେନାଲି ରାମଙ୍କ ଉପରେ ବହୁତ ବିଶ୍ୱାସ ଥିଲା। କହିଲେ ମୋର ବିଶ୍ୱାସ ସେ ନିଶ୍ଚିତ 3 ମାସ ଭିତରେ ହୁଏତ ପାରିନଥିବେ, ଆଉ 5-10 ଦିନ ସମୟ ଦେଖ। ସଙ୍ଗେ ସଙ୍ଗେ ଜଣେ ଲୋକ ଉଠି ପଡ଼ି, ମନ୍ତ୍ରୀ ଉଠି ପଡ଼ି କହିଲେ ଆଜ୍ଞା, ଆମେ ଦେଖୁଥିଲୁ ସେ ଗାଁରେ ବୁଲୁଥିଲେ, ତାଙ୍କ ଘରେ ଥିବେ ଆଜ୍ଞା, ଆପଣ ଯେ ଲୋକ ପଠେଇ ଦିଅନ୍ତୁ, ତାକୁ ନେଇକି ପଳେଇ ଆସନ୍ତେ। କହିଲେ ନା, ସେ ଘରେ ଆସିକି ଅଛନ୍ତି, ଅର୍ଥ ମୋତେ ଦେଖା କରୁନାହାନ୍ତି। କହିଲେ ମୁଁ ଦେଖିଛି ଆଜ୍ଞା। ସେଠୁ ସଙ୍ଗେ ସଙ୍ଗେ ଦୂତ ପଠାହେଲା, ଯଦି ଯାଅ, ଯଦି ସେ ଘରେ ଥିବେ ତାଙ୍କୁ ଧରି ନେଇ ଆସ। ଦୂତ କ'ଣ କରି, ଦୂତର ଆଦେଶ, ଦୂତ ତ ଅବଧ୍ୟ ନା, ଦୂତ ତାକୁ ଯାହା ଆଦେଶ ଦେଲେ ସିଏ କହିବେ, ସେ ତାର କ'ଣ ସେ ଗଲା। ଗଲାବେଳକୁ ସେ ତାଙ୍କର ଆନନ୍ଦରେ ଘରେ ଶୋଇଛନ୍ତି। ତାଙ୍କୁ ପଚାରିଲେ ରାଜା ଡାକୁଛନ୍ତି। କହିଲେ ରାଜା ଡାକିଲେ କ'ଣ ହେବ, ମୁଁ ଯାଉଛି ବର୍ତ୍ତମାନ, ସ୍ୱର୍ଗର ସନ୍ଧାନ ଯେଉଁଟା ପାଇଛି ତାଙ୍କୁ ନେଇ କହିବି ତ, ତାଙ୍କୁ କହିବି ସମୟ ଦିଅ ଯିବା ପାଇଁ, ଯିବି ଆସନ୍ତାକାଲି ଯାଇକି ରାଜା ଦରବାରରେ ପହଞ୍ଚିବି। ଆଜି ମୁଁ ଯାଇପାରିବିନି, ଆସନ୍ତାକାଲି ମୁଁ ତ ଯାଇଥାନ୍ତି, ରାଜା ପଠାଇଲେ କାହିଁକି? ରାଜା କେମିତି ଜାଣିଲେ ମୁଁ ଆସିଛି ବୋଲି? ନିଶ୍ଚିତ ବୋଧେ କେହି ଅନ୍ୟ କେହି ଦୂତ ଯାଇକି ରାଜାଙ୍କ କାନରେ କହିଥିବ, ନହେଲେ ରାଜା କେମିତି ଜାଣିଲେ ମୁଁ ଆସିଛି ବୋଲି? ଦୂତ ଫେରି ଯାଇ କହିଲା, ଯାଆନ୍ତୁ କହିବ ମୁଁ ଆସନ୍ତାକାଲି ରାଜଦରବାରରେ ଯିବି ଏବଂ ରାଜାଙ୍କୁ ତାଙ୍କର ସମସ୍ତ କଥା, ଯେଉଁ ଯେଉଁ ପ୍ରଶ୍ନ ତାଙ୍କର ଥିଲା ସମସ୍ତ ପ୍ରଶ୍ନର ଉତ୍ତର ତାଙ୍କୁ ଦେବି। 10,000 ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ ତାଙ୍କର କ'ଣ ମୁଁ ତାର ବ୍ୟୟ କରିଛି ବା ତାକୁ କେଉଁ କାମରେ ଲଗେଇଛି ତାକୁ ମଧ୍ୟ ଜଣେଇବି, ଏବଂ ରାଜାଙ୍କୁ ସ୍ୱର୍ଗଟାକୁ ଦେଖାଇବା ପାଇଁ ମୁଁ ଯେଉଁ ବ୍ୟବସ୍ଥା କରିଛି ମୁଁ ତାହା ଆସନ୍ତାକାଲି ରାଜଦରବାରରେ ଯାଇକି କହିବି। ଦୂତ ଫେରି ଆସିଲା। ଆର ଦିନ ରାଜଦରବାରରେ ଲୋକମାନେ ମନ୍ତ୍ରୀଙ୍କ ସହିତ ଅନ୍ୟମାନେ ବି ଅପେକ୍ଷା କରିଛନ୍ତି, କ'ଣ କେଉଁଠି ସ୍ୱର୍ଗ ଅଛି ବୋଲି କହିବେ। ଏଇ ଅପେକ୍ଷା କଲା ପରେ ଅତ୍ୟନ୍ତ ମାନେ ତା ପରଦିନ ଯେତେବେଳେ ରାଜବାଟୀରେ ଅପେକ୍ଷା କରିଛି, ରାଜା ବି ଅପେକ୍ଷା କରିଛନ୍ତି, ପ୍ରଜା ଅପେକ୍ଷା କରିଛନ୍ତି, ମନ୍ତ୍ରୀମାନେ ଅପେକ୍ଷା କରିଛନ୍ତି, ଫେରିଲେ। କହିଲେ ମହାରାଜ ଆସନ୍ତୁ, ମୋ ସାଙ୍ଗରେ ଆପଣ ଯିବେ, ଆଉ ସ୍ୱର୍ଗଟା ଆପଣଙ୍କୁ ଦେଖିବା କଥା ଥିଲା ଯେ ମୁଁ ଟିକେ ବହୁ ବାଟରୁ ଆସିଥିଲି ଯେ ବଡ଼ କ୍ଳାନ୍ତ ହେଇଥିଲି, ତେଣୁ ଘରେ ଟିକେ ବିଶ୍ରାମ ନେଉଥିଲି। ମୁଁ ବିଶ୍ରାମ ନେଇ ଆପଣଙ୍କ ପାଖକୁ ଆସିଥାନ୍ତି 2-4 ଦିନ ଭିତରେ, କିନ୍ତୁ ଆପଣଙ୍କୁ ବୋଧେ କିଏ କହିଲା ଯେ ମୁଁ ଘରେ ଅଛି ଆସିନାହିଁ ବୋଲି, ସେଥିପାଇଁ ଆପଣ ଦୂତ ପଠେଇଥିଲେ। ମୁଁ ଦୂତଙ୍କୁ କହିଦେଇଥିଲି ଆସନ୍ତାକାଲି ଆସି, କିନ୍ତୁ ଏମିତି ବି ନିଷ୍ପତ୍ତି କରିଥିଲି ଆଜି ଆସିବା କଥା। ଠିକ୍ ଅଛି, ଆପଣ ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ହାତରେ 5-7 ଦିନ ସମୟ ନେଇକି ଚାଲନ୍ତୁ। ଆପଣ ସାଙ୍ଗେ ସାଙ୍ଗେ ବାଟରେ କେଉଁଠି ନାହିଁ ମୁଁ ଦେଖେଇଦେବିନି ଆପଣଙ୍କୁ। ସ୍ୱର୍ଗ ମୁଁ ଯେଉଁଠି ପାଇଛି ସେଇଟା ଆପଣ ଦେଖିବାକୁ ଯିବେ ନା, ଆପଣ ଦେଖିବାକୁ ତ ମୋ ସାଙ୍ଗରେ 5-7 ଦିନ ଯିବେ ନା।
ତେଣୁ 5-7 ଦିନ ପାଇଁ ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଯାହା, ତାକୁ ମଧ୍ୟ ଆପଣ ସାଙ୍ଗରେ ରଖନ୍ତୁ। ସେ କହିଲେ, ମୁଁ ତ ନିଜ ଜୀବନରେ କେବେ ମୋ କାମ କରେନି, ମୋର ତ ସେବକ ସେବିକା ମାନେ କାମ କରନ୍ତି। କହିଲେ, ତାହେଲେ ଗୋଟେ କାମ କରନ୍ତୁ ଆଜ୍ଞା, ଆପଣଙ୍କର ଅତ୍ୟନ୍ତ ସେବକ ଜଣେ ଦୁଇ ଜଣ ସାଙ୍ଗରେ ଡାକନ୍ତୁ। ତାପରେ କହିଲେ, ଆପଣ ପ୍ରକୃତ ଦେଖେଇବେ। ରାଜା କହିଲେ, ପ୍ରକୃତ ତୁମେ ସ୍ୱର୍ଗ ଦେଖେଇବ କି ନା ଏକଥା କ'ଣ? ଆଉ ଦୁଇ ଜଣ ବୁଦ୍ଧିମାନ ମନ୍ତ୍ରୀ ଡାକନ୍ତୁ, ବୁଦ୍ଧିମାନ ମନ୍ତ୍ରୀ ଦୁଇ ଜଣଙ୍କୁ ବି ଡାକନ୍ତୁ। ବୁଦ୍ଧିମାନ ମନ୍ତ୍ରୀ କିଏ ନା ଯେଉଁମାନେ ଈର୍ଷା କରୁଥିଲେ, 10,000 ସ୍ୱର୍ଣ୍ଣ ମୁଦ୍ରା ନେଇଗଲେ, ସ୍ୱର୍ଗ କେଉଁଠି ଦେଖେଇବେ, ଈର୍ଷା କରୁଥିଲେ ସେଇ ଦୁଇ ଜଣଙ୍କ। ସେମାନେ କହିଲେ, ଆମେ ଯିବୁ। ମନ୍ତ୍ରୀ କହିଲେ, ଠିକ୍ ଅଛି, ଚାଲନ୍ତୁ ଆଜ୍ଞା। ମନ୍ତ୍ରୀ ଦୁଇ ଜଣ, ସେବକ ଦୁଇ ଜଣ, ରାଜା ଏବଂ ସ୍ୱୟଂ ତେନାଲିରାମ ଯେ ମନ୍ତ୍ରୀ ଯେ ବାହାରିଲେ, ନିଏ ଗଲେ। 7 ଦିନ କାଳ ପାହାଡ଼ର ଉଚ୍ଚ ସ୍ଥାନକୁ ରାଜାଙ୍କର ଅଭ୍ୟାସ ନାହିଁ ଚାଲିବାର। ରାଜା ସବୁବେଳେ ମାନେ ପଲଙ୍କ ଶଯ୍ୟାରେ ଯେମିତି ଶୁଅନ୍ତି, ପର୍ଯ୍ୟଙ୍କର ସେମିତି ମାନେ ସେମିତି ପାଲିଙ୍କିରେ ବସିକି ସବୁ ବୋଲନ୍ତି। କେତେବେଳେ ହାତୀ ଉପରେ ବୋଲନ୍ତି, କେତେବେଳେ ଘୋଡ଼ା ଉପରେ ବୋଲନ୍ତି, କେତେବେଳେ ଅନ୍ୟମାନଙ୍କର ଦୋଳାରେ ବୋଲନ୍ତି, ବିଭିନ୍ନ ପ୍ରକାର ଦୃଷ୍ଟିକୋଣ। ରାଜା କଥା, ଆଉ ରାଜା କ'ଣ ତଳେ ଚାଲିକି ଯିବେ ନା, ରଥ ରାହି ରଥରେ ଚାଲନ୍ତି। କିନ୍ତୁ ସେ କହିଲେ, ନାଇଁ ଆଜ୍ଞା, ଆପଣଙ୍କୁ ଯିବାକୁ ପଡ଼ିବ ପାଦରେ, ମୋ ସହିତ ସ୍ୱର୍ଗ ଦର୍ଶନ କରିବେ ନା ଆପଣ। ଆଉ ଆଜ୍ଞା, ମନ୍ଦିରକୁ ଗଲାବେଳେ ଜୋତା କାଢ଼ିକି ଆପଣ ଯାଉଛନ୍ତି, ଆପଣ ସ୍ୱର୍ଗ ଦର୍ଶନ କରିବେ, ଏମିତି କେମିତି ଯିବେ, ହେଇପାରିବ? ରାଜା ବି ଭାବୁଛନ୍ତି, ହଁ ସତ କଥା, ମନ୍ଦିର ଦର୍ଶନ କଲା ବେଳକୁ ଲୋକ ତ ଜୋତା କାଢ଼ିକି ଜୋତାଟା ବାହାରେ ରଖିକି ଯାଉଛି। କିନ୍ତୁ ବନ୍ଧୁ, ମୋର ବେଳେବେଳେ ହସ ଲାଗେ, ମନ୍ଦିରର ଜୋତାଟା ଆପଣ ବାହାରେ ରଖିଦେଇ ଭିତରକୁ ଗଲେ, ଜୋତାଟା ବାହାରେ ରଖିଲେ କଥାଟାକୁ ସାଙ୍ଗରେ କେହି ନେଉଛନ୍ତି? ଦେଖିବେ ମନ୍ଦିର ଭିତରକୁ ପଶି ଯାଇକି ଇଏ ତା ଝିଅ କଥା, ତା ବୋଉ କଥା, ତା ଘର କଥା ଆଲୋଚନା କରୁଥିବେ। ଆରେ ଭାଇ, ଜୋତାଟା ରଖିଲ, କଥାଟାକୁ କେହି ସାଙ୍ଗରେ ନେଇକି ଯାଉଛ? ଜୋତାଟା ବି ଯେଉଁଠି ରଖିଲ, କଥାଟାକୁ ସେଇଠି ରଖିଦିଅ, କେବଳ ଭଗବାନଙ୍କ କଥା ଶୁଣିବାକୁ ଯାଅ, ଦେଖିବ ମନ୍ଦିର ଦର୍ଶନରେ ବି ସଫଳତା ମିଳିଯିବ। ନହେଲେ ତା ଭିତରେ ବସିକି ୟା ପୁଅ, ତା ଝିଅ, ତା ଘର, ୟା ଘର କଥା ଆଲୋଚନା କରୁଛ, ଜୀବନରେ ମିଳିଲା କ'ଣ? ତେଣୁ ଏଥିପାଇଁ ସେ କହିଲେ ଦର୍ଶନ କରିବାକୁ ହେଲେ ସ୍ୱର୍ଗ ଦର୍ଶନ କରି, ୟାଠାରୁ ସ୍ୱର୍ଗ ଦର୍ଶନ ଯେଉଁଠି ଦେବତାମାନଙ୍କର ଭଣ୍ଡାର, ଦେବତାମାନଙ୍କର ଘର, ତାକୁ ଦର୍ଶନ କରିବାକୁ ଗଲେ କେମିତି ଟିକେ କଷ୍ଟ ସହିବାକୁ ପଡ଼ିବ। ଆଉ ମନ୍ତ୍ରୀମାନେ ବି ସାଙ୍ଗରେ ଚାଲିଲେ, ଇଏ ମନ୍ତ୍ରୀ ବି ସାଙ୍ଗରେ ଚାଲୁଛନ୍ତି, ସେବକମାନଙ୍କର ତ ଅଭ୍ୟାସ ଅଛି ଯିବାର, କ'ଣ ଅସୁବିଧା ଅଛି? ଚାଲିଲେ ଉପରକୁ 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 ଚାଲୁଛନ୍ତି। 2 ଦିନ, 3 ଦିନ, ଚତୁର୍ଥ ଦିନ ଗଲା ପରେ କ୍ଳାନ୍ତ ହୃଦୟ, ମାନେ ପାଦ କ୍ଳାନ୍ତ, ହସ୍ତ କ୍ଳାନ୍ତ, ମାନେ ଶରୀର ସବୁ ଅବସନ୍ନ ଶରୀର, କିଛି ଅବସ୍ଥା ନାହିଁ। 4 ଦିନ ପରେ ଇଏ ଯେଉଁ ଯିବାକୁ ରାସ୍ତାରେ ତିଆରି କରିଛନ୍ତି ନା, ରାସ୍ତା ଟିକେ ଟିକେ ପଥର ତିଆରି କରିଛନ୍ତି କେମିତି ଯିବେ ବୋଲି, 3 ମାସ ସମୟ ଭିତରେ କ'ଣ କରିଛନ୍ତି, ସେ ଯେଉଁ ଶ୍ରମିକମାନଙ୍କ ଦ୍ୱାରା ରାସ୍ତାଟିଏ ତିଆରି କରିଛନ୍ତି, ଛୋଟିଆ ରାସ୍ତାଟିଏ, ପାହାଡ଼ ଦେଶରେ ଯେମିତି ଯାଇ ହେବ ରାସ୍ତାଟିଏ, ପାଦ ପକାଇ ଯାଇ ହେବ ସେମିତି ରାସ୍ତାଟିଏ କରିଛନ୍ତି। ରାସ୍ତାରେ ଯାଇ ଯାଇ ସେଇ ଯେଉଁ ମନୋରମ ସ୍ଥାନରେ, ସେ ମନୋରମ ସ୍ଥାନରେ ଯେତେବେଳେ ବସେଇ ଦେଲେ, ତାଙ୍କୁ କହିଲେ ମୁଁ ସ୍ୱର୍ଗର ସନ୍ଧାନ ପାଇଛି ଆଜ୍ଞା, ଏଇଠି ଦେଖନ୍ତୁ ଆପଣ ଚାରିଆଡ଼େ। ରାଜା ଦେଖିଲେ କି ସୁନ୍ଦର ଅରଣ୍ୟ ଭିତରେ, ଘଞ୍ଚ ଅରଣ୍ୟ ଭିତରେ ବନାନୀମାନଙ୍କର ଯେଉଁ ରାଜି, ସୁନ୍ଦର କଳରବ, ପକ୍ଷୀମାନଙ୍କର କଳରବ ହେଉଛି, ଝରଣାର ସ୍ରୋତ, ଯେଉଁ ଝରଣାଟିଏ ବହିଯାଉଛି, ଝରଣାର ସ୍ରୋତ ବହିଯାଉଛି, ମୟୂରମାନେ ଆନନ୍ଦରେ ନାଚୁଛନ୍ତି, ପକ୍ଷୀମାନଙ୍କର କଳରବ ଚାଲିଛି, ମାନେ ମୃଗ ବି ଅଛି, ସିଂହ ବି ଅଛି, କେହି କାହାକୁ ସେଠିକି ଆକ୍ରମଣ କରୁନାହାନ୍ତି, ମାନେ ଖାଦ୍ୟ ଖାଦକର ଭାବନା ଭିତରେ ନେଇ ପ୍ରସ୍ତର ଉପରେ ରାଜାଙ୍କୁ ବସେଇ ଦେଇ ସାରିଲା ପରେ ଅବସନ୍ନ ରାଜା, କ୍ଳାନ୍ତ ରାଜା, ମାନେ ନିଜକୁ ଶାନ୍ତି ଅନୁଭବ କଲା। ସୁନ୍ଦର ପବନ, ମଳୟ ପବନ ବହୁଛି, ଏକର ଶୀତାର୍ତ୍ତ ପବନ, ମାନେ ଝରଣାରେ ବାଜିକି ଶିକର ଶୀତଳ ପବନ ଦେହରେ ବାଜିଲା ଯେମିତି, ରାଜା ଅନୁଭବ କଲେ ମୁଁ ଯେମିତି ଗୋଟେ ଭିନ୍ନ ଦେଶରେ ଅଛି, ଭିନ୍ନ ଅବସ୍ଥାରେ ଅଛି, ଭିନ୍ନ ପ୍ରକ୍ରିୟାରେ ଅଛି। ଇଏ ସିନା ଏକଥା ବୁଝୁଛନ୍ତି, ମନ୍ତ୍ରୀମାନେ କହୁଛନ୍ତି, କହିଲେ କ'ଣ ଆଜ୍ଞା ଏଇଟା ସ୍ୱର୍ଗ, ଏଇଟା ଆମେ ଦେଖିନୁ କି? କହିଲେ ଯାହା ତ କଲ କଲ, ଯାହା ତ ହେଲା ହେଲା, ପଇସାଟା ଫେରାଅ, 10,000 ଟଙ୍କା ସ୍ୱର୍ଣ୍ଣ ମୁଦ୍ରାକୁ କ'ଣ କଲ, ହିସାବ ଦିଅ। ମାନେ ରାଜାଙ୍କୁ ଇଏ ସ୍ୱର୍ଗର ସୁଖ କଥା ବୁଝାଉଛନ୍ତି, ମନ୍ତ୍ରୀ ବୁଝାଉଛନ୍ତି ହିସାବ ଦିଅ। କ'ଣ କରିବା ଆଜ୍ଞା, ଦୁନିଆର ବହୁତ ପ୍ରକାର ଲୋକ ଥାଆନ୍ତି ଆଜ୍ଞା, ଆପଣ ତାକୁ ଯେତେ ବୁଝେଇଲେ ବି ସେ ସେଇ ଜିନିଷରେ ସେଇଠି ଥିବେ। ମହୁରେ ବସୁଥିବା ମାଛି ମରିଯିବ ବରଂ ଘାରେ ବସିବ ନାହିଁ, କିନ୍ତୁ ଘାରେ ବସୁଥିବା ମାଛି ମହୁ ତାକୁ ଭଲ ଲାଗିବନି, ସେ ଖୋଜୁଥିବ। ସୁନ୍ଦର ଦେହଟାରେ ସବୁ ତାର ତାକୁ ଭଲ ଲାଗିବ ନାହିଁ, ଘାଟା କେଉଁଠି ହେଇଛି ସେଇଠି ଖୋଜି ଖୋଜି ଯାଇ ବସିବ। ଏଡ଼େ ବଡ଼ ସୁନ୍ଦର ଶରୀରଟା ମଣିଷର, ତାକୁ ଭଲ ଲାଗିବ ନାହିଁ। ସେ ତ ସେଇ ଅବସ୍ଥା। ଇଏ ମନ୍ତ୍ରୀଙ୍କର ଈର୍ଷାନ୍ୱିତ ଗୁଣ, କରିବେ କ'ଣ ଆଜ୍ଞା? କହିଲେ 10,000 ଟଙ୍କା କ'ଣ କଲ? ରାଜା ବି ତା ସାରେ ସ୍ୱର ମିଳେଇ କହିଲେ କ'ଣ କଲ, 10 ସ୍ୱର୍ଣ୍ଣ ମୁଦ୍ରା ନେଇଥିଲ, କଲ କ'ଣ? କହିଲେ ମହାରାଜ, 10,000 ସ୍ୱର୍ଣ୍ଣ ମୁଦ୍ରାରେ ମୁଁ ସୁନ୍ଦର ସୁନ୍ଦର ମଞ୍ଜି କିଣିଥିଲି, ଅଙ୍କୁର ମାନେ ଗଛ କିଣିଥିଲି। ଦେଖନ୍ତୁ ଏ ଚତୁଃପାର୍ଶ୍ୱରେ ମୁଁ ବୃକ୍ଷରୋପଣ କରିଛି, ଏବଂ ଏ ଯେଉଁ ରାସ୍ତାରେ ଆପଣ ଆସିଲେ ରାସ୍ତାର ଦୁଇ କଡ଼ରେ ସୁନ୍ଦର ସୁନ୍ଦର ବୃକ୍ଷରୋପଣ କରିବା ସହିତ ଏ ରାସ୍ତାକୁ ନିର୍ମାଣ କରିଛି ଆପଣ ଏଇଠିକି ଆସିବା ପାଇଁ। ଆପଣ ମୋତେ କୁହନ୍ତୁ, ଆପଣ ଯେଉଁ ସ୍ଥାନରେ ବସିଛନ୍ତି ଏ ସ୍ଥାନରେ କ'ଣ ଆପଣ ସୁଖ ଭୋଗ କରୁନାହାନ୍ତି? ସୁଖ ଲାଗୁନି ଆପଣଙ୍କୁ? ନା, ସୁଖ ବହୁତ ଲାଗୁଛି। କହିଲେ ସୁଖ ସ୍ୱର୍ଗ ସେୟାକୁ କହନ୍ତି ଯେଉଁଠି ନିରନ୍ତର ସୁଖ ମିଳେ, ପରସ୍ପର ସ୍ନେହ ଜୟୀ ଥାଏ ନିରନ୍ତର, ସ୍ୱର୍ଗ ସମାନ ଅଟେ ସେଇ ଘର। ସ୍ୱର୍ଗ ସୁଖ ସେଇଠି ଥାଏ, ଯାହାକୁ ଚାଣକ୍ୟ କହିଲେ ସ୍ୱର୍ଗସ୍ଥିତାନାମ ଇହ ଜୀବଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହି। ଯେ ସ୍ୱର୍ଗରେ ଅଛି ତାକୁ ଚାରିଟା ଚିହ୍ନ ତାର ଥାଏ। କ'ଣ? ଦାନ ପ୍ରସଙ୍ଗ ମଧୁରାଚ ବାଣୀ। ଦାନ ସବୁବେଳେ ଦବାର ମନୋବୃତ୍ତି। କହନ୍ତୁ, ଆପଣଙ୍କ ଭିତରେ ବର୍ତ୍ତମାନ ସଂଗ୍ରହ କରିବାର ବୃତ୍ତି ଅଛି ନା ଦେବାର ବୃତ୍ତି ଅଛି? ନା ଭାବୁଛି ଯେମିତି ମୋ ପ୍ରଜାମାନେ ସୁଖରେ ରହନ୍ତୁ, ସମସ୍ତେ ଭଲରେ ରହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ଏଇ ଭାବନା ମୋ ଭିତରେ ସୃଷ୍ଟି ହେଉଛି। କହିଲେ ଯେଉଁଠି ସୃଷ୍ଟି ହୁଏ, ସେ ଘରେ ସୃଷ୍ଟି ହେଉ, ମନ୍ଦିରରେ ସୃଷ୍ଟି ହେଉ, ରାସ୍ତାରେ ସୃଷ୍ଟି ହେଉ, ଯେତେବେଳେ ଆପଣଙ୍କ ମନ ଭିତରେ ଅନ୍ୟକୁ ଦେଇ ସୁଖ ପାଇବାର ଭାବନା ସୃଷ୍ଟି ହେବ, ତାହା ତ ସ୍ୱର୍ଗର ଅବସ୍ଥା। ଆପଣ ତ ନିଜେ ଅନୁଭବ କରିଛନ୍ତି। ମଧୁରାଜ ବାଣୀ, ଆପଣ ମନ୍ତ୍ରୀମାନଙ୍କର ଈର୍ଷା କଥା ଶୁଣି ସାରିଲା ପରେ ମଧ୍ୟ ଆପଣ ମୋ ଉପରେ କ୍ରୋଧାନ୍ୱିତ ହେଉନାହାନ୍ତି, ମୋତେ ଆପଣ ମଧୁର କଥା କହୁଛନ୍ତି, ସୁନ୍ଦର କଥା କହୁଛନ୍ତି। ଆଉ କି ଅବସ୍ଥା! ମଧୁରାଜ ବାଣୀ। ଦେବାର୍ଜନମ, ଆପଣ ଈଶ୍ୱରଙ୍କର ଚିନ୍ତନ କରୁଛନ୍ତି ଏବଂ ଅତିଥି ପୂଜନମ ଚ, ସାଧୁସନ୍ତ ବିଦ୍ୱାନମାନଙ୍କ ପ୍ରତି ସତ୍କାର କରିବାର ଜ୍ଞାନ ସୃଷ୍ଟି ହେଉଛି। ସଙ୍ଗେ ସଙ୍ଗେ ରାଜା କହିଲେ, ହେ ମନ୍ତ୍ରୀମାନେ, ମନ୍ତ୍ରୀ ମୋତେ ସ୍ୱର୍ଗର ଦର୍ଶନ କରାଇଛନ୍ତି ସତ୍ୟ। କହିଲେ ମାନେ? କହିଲେ ସ୍ଥାନ ବିଶେଷ ସୁଦୃଢ଼, ମୁଁ ଯେଉଁ ଅନୁଭବ କରୁଛି ଅନ୍ତର ଭିତରେ, ମୋ ଭିତରେ ଯେମିତି ସମସ୍ତ ମୋହ ମାୟା ସବୁକିଛି ଦୂରେଇ ଯାଉଛି, ମୋ ଭିତରେ ଆସକ୍ତି, ମୋ ଭିତରେ ପ୍ରଭୁତ୍ୱ, ମୋ ଭିତରେ ଥିବା ଅନ୍ୟମାନଙ୍କ ଉପରେ ଅଧିକାର କରିବାର ଯେଉଁ ଇଚ୍ଛା ଯେମିତି ଧୀରେ ଧୀରେ ଦୂରେଇ ଯାଉଛି, ମୁଁ ଭିତରେ ଭିତରେ ଯେମିତି ସ୍ୱହଗ ସୁଖକୁ ଅନୁଭବ କରୁଛି, ସୁଖର ପ୍ରାପ୍ତି ହେଉଛି। ଏହା ସୁଖର ସ୍ଥାନ ନା ଆଉ କେଉଁ ସ୍ଥାନକୁ ଆଉ କହିବା? ଆଉ ଅର୍ଥକୁ ସୁନ୍ଦର ବିନିଯୋଗ କରିଥିବାରୁ ମୁଁ ତାକୁ ପ୍ରଧାନ ଅମାତ୍ୟ ଭାବରେ ଘୋଷଣା କରୁଛି। ଆପଣ ଏଇଭଳି ଏକ ଅବସ୍ଥା ଭିତରେ ଚିନ୍ତନ କରନ୍ତୁ, ଯେଉଁ ଅବସ୍ଥାରେ ରହିଲେ ଆପଣଙ୍କ ଭିତରେ ପ୍ରକୃତ ସୁଖର ସମ୍ଭାର ରହିବ। ଜୀବନରେ କେବଳ ସୁଖ ହିଁ ସୁଖ ଆପଣଙ୍କୁ ମିଳିବ, ଦୁଃଖର ମାନେ ଦୁଃଖର ସନ୍ଧାନ ବି ଆପଣ ପାଇପାରିବେ ନାହିଁ। ସେଇଭଳି ଅବସ୍ଥାକୁ ସୁଖର ଅବସ୍ଥା ବୋଲି କହନ୍ତି। ମନ୍ତ୍ରୀମାନେ ତଳକୁ ମୁହଁ କଲେ। ମନ୍ତ୍ରୀକୁ ଯେଉଁ ମନ୍ତ୍ରୀ ଏଇଭଳି ସନ୍ଧାନ ଦେଇଥିଲେ ତାକୁ ସମସ୍ତେ ପ୍ରଶଂସା କଲେ। ରାଜା ମଧ୍ୟ ପ୍ରକୃତ ମନ୍ତ୍ରୀକୁ ଧନ୍ୟବାଦ ଦେଲେ ଏବଂ ତାଙ୍କୁ ପ୍ରଧାନ ଅମାତ୍ୟ ହେବାର ଘୋଷଣା କଲେ। ଆପଣମାନେ ମଧ୍ୟ ସେଇଭଳି ବିଚାରକୁ ଯାଆନ୍ତୁ, ଜୀବନରେ ପ୍ରକୃତ ସୁଖକୁ ପ୍ରାପ୍ତ ହୁଅନ୍ତୁ। ଏଇ ଆଶା କଲେ ନର୍କରୁ ମୁକ୍ତ ହୋଇ ଆପଣ ସ୍ୱର୍ଗ ସୁଖକୁ ଲାଭ କରିପାରିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯେଉଁଠି ଦୁଃଖର ଲେଶ ମାତ୍ର ଚିହ୍ନ ନାହିଁ ତାକୁ ସ୍ୱର୍ଗ ବୋଲି କହିବା। ଯେଉଁଠି ସର୍ବଦା ଦୁଃଖ ଯନ୍ତ୍ରଣା ତାକୁ ହିଁ ନର୍କ କୁହାଯାଏ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।